ରୋହିତ ଶର୍ମା କଲେ ଖୁଲାସା, କେବେ ନେବେ ଟି-20ରୁ ଅବସର? ଭାରତୀୟ ଅଧିନାୟକ ରୋହିତ ଶର୍ମା କହିଛନ୍ତି କି 2024 ଟି-20 ବିଶ୍ୱକପ୍ ପୂର୍ବରୁ ସେ ଟି-20 କ୍ରିକେଟ ଛାଡ଼ିବାର କୌଣସି ଯୋଜନା ନାହିଁ। ଏହା ବ୍ୟତୀତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟି-20 ଅଧିନାୟକତ୍ୱ ଦିଆଯିବାକୁ ନେଇ ହୋଇଥିବା ଆଲୋଚନାକୁ ମଧ୍ୟ ସେ ଖାରଜ କରିଛନ୍ତି। ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଦିନିକିଆରେ ହାତରେ ଆଘାତ ଲାଗିବା ପରେ ରୋହିତ ଶର୍ମା ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଦିନିକିଆରେ ଦଳକୁ ଫେରିଛନ୍ତି। ଆଘାତ ପାଇଁ ତାଙ୍କୁ ବାଂଲାଦେଶ ବିପକ୍ଷ ଟେଷ୍ଟ ଏବଂ ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜରୁ ମଧ୍ୟ ବାହାର କରିଦିଆଯାଇଥିଲା। ତାଙ୍କ ଅନୁପସ୍ଥିତିରେ ପାଣ୍ଡ୍ୟା ଶ୍ରୀଲଙ୍କା ବିପକ୍ଷରେ ଅଧିନାୟକ ଭାର ସମ୍ଭାଳିଥିଲେ। ଟି-20 ଫର୍ମାଟ୍ ଛାଡ଼ିବାକୁ ନେଇ ରୋହିତ ଶର୍ମା କହିଛନ୍ତି କି ଲଗାତାର ମ୍ୟାଚ୍ ଖେଳିବା ସମ୍ଭବ ହୋଇନଥାଏ। ଆପଣଙ୍କୁ ଖେଳାଳିମାନଙ୍କୁ ଯଥେଷ୍ଟ ବ୍ରେକ୍ ଦେବା ଆବଶ୍ୟକ ରହିଛି। ଆମ ପାଖରେ ନ୍ୟୁଜିଲାଣ୍ଡ ବିପକ୍ଷରେ ତିନୋଟି ଟି-20 ମ୍ୟାଚ୍ ମଧ୍ୟ ରହିଛି। ଆଗକୁ ଆଇପିଏଲ୍ ରହିଛି, ତେଣୁ ଆଇପିଏଲ୍ ପରେ ଦେଖାଯିବ କ'ଣ ହେଉଛି। ସେ କହିଛନ୍ତି କି ମୁଁ ବର୍ତ୍ତମାନ ଟି-20 ଫର୍ମାଟ୍ ଛାଡ଼ିବାର କୌଣସି ନିଷ୍ପତ୍ତି ନେଇନାହିଁ। ତେବେ ରୋହିତଙ୍କ ବୟାନ ପରେ ଏହା ଜଣାପଡ଼ିଛି କି ସେ ଟି-20 ଫର୍ମାଟ୍ ଖେଳିବା ଜାରି ରଖିବେ।